ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଅଭିଲେଖ ଭାଷା, ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ ରହିଛି, ସେଥିମଧ୍ୟରୁ ଆମେ ଓଡ଼ିଆ ଶିଳାଲେଖର ଭାଷା ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର କୋର୍ 5 ୟୁନିଟ୍ 3ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା। ତ ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ଓଡ଼ିଆ ଶିଳାଲେଖର ଭାଷା ସମ୍ପର୍କରେ ଆଲୋଚନା କର କିମ୍ବା ପ୍ରାଚୀନ ଓଡ଼ିଆ ଶିଳାଲେଖ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କର, ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ସଭ୍ୟତାର ବିକାଶ ଘଟିବା ପରଠାରୁ ମଣିଷ ସଦା ସର୍ବଦା ନିଜକୁ ଉନ୍ନତିର ଚରମ ସୀମାରେ ପହଞ୍ଚିବାର ପ୍ରଚେଷ୍ଟା କରି ଚାଲିଛି। ମଣିଷର ଏହି ଚିନ୍ତାଧାରା ହିଁ ସଭ୍ୟତାର ବିକାଶ କ୍ଷେତ୍ରରେ ବହୁଳ ସହାୟକ ହୋଇଅଛି। ବଣ ଜଙ୍ଗଲ ଘେରା ପାହାଡ଼ ଗୁମ୍ଫାରେ ବାସ କରୁଥିବା ଆଦିମ ମାନବ ସଭ୍ୟତାର ଦ୍ୱାହି ଦେଇ ଆଜି ଚନ୍ଦ୍ରପୃଷ୍ଠରେ ପାଦ ଥାପି ସାରିଅଛି। କିନ୍ତୁ ଏହି ସଭ୍ୟତାର ବିକାଶ ଇତିହାସ ହଜାରେ ହଜାରେ ବର୍ଷ ପ୍ରାଚୀନ। ପରସ୍ପର ମଧ୍ୟରେ ଭାବ ବିନିମୟ ବା ଯୋଗାଯୋଗ ରକ୍ଷା କରିବା ପାଇଁ ମଣିଷ ପ୍ରଥମେ ଠାର ବା ସଂକେତ ବ୍ୟବହାର କରୁଥିଲା। ମାତ୍ର ସମୟର ପରିବର୍ତ୍ତନ ଅନୁଯାୟୀ ଏହି ସଂକେତ କ୍ରମେ ଭାଷାର ରୂପ ନେଲା। ମାତ୍ର ସମୟର ପରିବର୍ତ୍ତନ ଅନୁଯାୟୀ ଏହି ଭାଷାର ବ୍ୟବହାର ବହୁ ସମୟ ଧରି ଚାଲିଲା। କିନ୍ତୁ ଏହି ଭାଷାକୁ ଏକ ସ୍ଥାୟୀ ରୂପ ଦେବା ପାଇଁ ଆବଶ୍ୟକ ପଡ଼ିଲା ଲିପିର। ଭାଷାର ବ୍ୟବହାର ପାଇଁ ଏକ ନିର୍ଦ୍ଦିଷ୍ଟ ଲିପି ସୃଷ୍ଟି କରାଯାଇଅଛି। ଏହି ଲିପି ମଣିଷ ସଭ୍ୟତାକୁ ସାଂସ୍କୃତିକ ଓ ସାହିତ୍ୟିକ ଦିଗରେ ଆଗେଇ ନେବା ପାଇଁ ବହୁଳ ସହାୟକ ହୋଇଅଛି। ନିର୍ଦ୍ଦିଷ୍ଟ ଭାଷାର ସାହିତ୍ୟକୁ ଲିପିବଦ୍ଧ କରି ରଖିବା ପାଇଁ ସର୍ବପ୍ରଥମେ ତାଳପତ୍ର ଲେଖନୀର ବ୍ୟବହାର କରାଗଲା। ମାତ୍ର ଏହି ତାଳପତ୍ର ପୋଥିର ନକଲ ବେଳେବେଳେ ପରିବର୍ତ୍ତନ ହୋଇଗଲା କିମ୍ବା ନଷ୍ଟ ମଧ୍ୟ ହୋଇଗଲା, ଯାହାଫଳରେ ତାଳପତ୍ର ପୋଥିର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ପରବର୍ତ୍ତୀ ଅବସ୍ଥାରେ ତାଳପତ୍ର ପୋଥି କାଳର କରାଳ ଗର୍ଭରେ ଲୀନ ହୋଇଯିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ତେଣୁ ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଶିଳାଲେଖ ପ୍ରଚଳନ ଆରମ୍ଭ କରାଯାଇଅଛି। ଶିଳାଲେଖ ତାଳପତ୍ର ଅପେକ୍ଷା ପ୍ରିୟବହୁଳ ଓ କଷ୍ଟସାଧ୍ୟ। ଏହା ଦୀର୍ଘ ସ୍ଥାୟିତ୍ୱ ଦୃଷ୍ଟିରୁ ଲେଖନୀ ପାଇଁ ଏହାକୁ ପସନ୍ଦ କରାଯାଉଥିଲା। କଥାରେ ଅଛି ପଥର ଗାର ଅହ୍ଲିବା। ତେଣୁ ପ୍ରସ୍ତର ଫଳକ ବା ଶିଳାଲେଖ ଅଧିକ ବ୍ୟୟସାପେକ୍ଷ ହୋଇଥିବାରୁ କେବଳ ରାଜା, ସାମନ୍ତ ଓ ଧନୀ ଶ୍ରେଣୀର ଲୋକମାନେ ଖୋଦନ କରି ବିବରଣୀଗୁଡ଼ିକୁ ଲେଖାଉଥିଲେ। ରାଜାମାନେ ସେମାନଙ୍କ ରାଜ୍ୟର ସମସ୍ତ ବିବରଣୀ, ଶାସନ ପଦ୍ଧତି ଏବଂ ଆଇନ କାନୁନ ସେଗୁଡ଼ିକ ଜନସାଧାରଣ ଜାଣିବା ପାଇଁ ଶିଳାରେ ଖୋଦନ କରାଯାଉଥିଲା। ରାଜ୍ୟର ରାଜାମାନେ ସାଧାରଣ ଭାବରେ ଯେଉଁ ଆଇନ କାନୁନ ଗୁଡ଼ିକ ତିଆରି କରିଥିଲେ, ସେଗୁଡ଼ିକୁ ପରବର୍ତ୍ତୀ ପିଢ଼ି ମନେ ରଖିବା ପାଇଁ ଏବଂ ସେମାନଙ୍କ କୀର୍ତ୍ତି ଅନେକ ଦିନ ଧରି ଉତ୍ତର ପିଢ଼ି ମନେ ରଖିବା ପାଇଁ ସେଗୁଡ଼ିକ ଶିଳାରେ ଖୋଦନ କରୁଥିଲେ। ଓଡ଼ିଶାର ରାଜାମାନଙ୍କ ଦ୍ୱାରା ଖୁଣ୍ଟିଆ ନାମକ ଖୋଦନ ଏକ ନୂତନ ବୃତ୍ତିଜୀବୀ ନିଯୁକ୍ତ ହୋଇଥିଲେ। ସେହିମାନଙ୍କୁ ରାଜାମାନେ ପାରିଶ୍ରମିକ ଦେଇ ରାଜଦରବାରରେ ନିଯୁକ୍ତି ଦେଇଥିଲେ। ଶିଳାଲେଖମାନଙ୍କରେ ରାଜାମାନଙ୍କର ରାଜ୍ୟଜୟ, ଅନୁଶାସନ, ଦଣ୍ଡାଦେଶ, ବ୍ରାହ୍ମଣ, ସନ୍ନ୍ୟାସୀ, ପୂଜକ, ପୁରୋହିତ, ପଣ୍ଡିତ, ଦେବଦେବୀମାନଙ୍କୁ ଦାନ ଦକ୍ଷିଣା ପ୍ରଦାନ ଆଦି ସମ୍ପର୍କରେ ଶିଳାରେ ଖୋଦିତ କରାଯାଇଅଛି। ଏହା ବ୍ୟତୀତ ଦେବଦେବୀଙ୍କ ସେବା ପୂଜା ବିଧାନ ନିମିତ୍ତ ଭୂମି, ଧନ ସମ୍ପଦ ଦାନ, ଗୋସମ୍ପଦ ଅର୍ପଣର ବିବରଣୀ ଶିଳାଲେଖମାନଙ୍କରେ ଦେଖିବାକୁ ମିଳେ। ଐତିହାସିକ ଦୃଷ୍ଟିକୋଣରୁ ଶିଳାଲେଖଗୁଡ଼ିକର ଭୂମିକା, ବିଭିନ୍ନ ରାଜବଂଶର ରାଜତ୍ୱକାଳୀନ ଚିତ୍ର ଏଥିରେ ଦେଖିବାକୁ ମିଳିଥାଏ। ଓଡ଼ିଆ ଭାଷାର ବିକାର ଓ ପରିପ୍ରକାଶ ଦିଗରେ ପ୍ରାଚୀନ ଶିଳାଲେଖ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକର ଭାଷା ଓଡ଼ିଆ ନ ହେଲେ ମଧ୍ୟ ଏହି ଶିଳାଲେଖମାନଙ୍କରେ ବହୁ ଓଡ଼ିଆ ଶବ୍ଦର ଦୃଷ୍ଟିଗୋଚର ହୁଏ। ଅଷ୍ଟମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଶିଳାଲେଖମାନଙ୍କରେ ଓଡ଼ିଆ ଲିପିର ବ୍ୟବହାର ଓ ଆଧୁନିକ ଓଡ଼ିଆ ଲିପିର ବିକାଶ ଦିଗରେ ଏକ ପ୍ରମୁଖ ଭୂମିକା ଭାବରେ ଶିଳା ବିଦ୍ୟମାନ ହୋଇଥିଲା। କିନ୍ତୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ମହାମେଘବାହନ ଐରଖାରବେଳଙ୍କ ଶାସନ କାଳରେ ଖୋଦିତ ହୋଇଥିବା ହାତୀଗୁମ୍ଫା ଶିଳାଲେଖକୁ ଓଡ଼ିଆ ଲିପିର ବିକାଶ ଇତିହାସର ଆଦିମ ସନ୍ତକ ଭାବରେ ଗ୍ରହଣ କରାଯାଇଥାଏ। 1051 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜା ଶିଳାଲେଖକୁ ଓଡ଼ିଆ ଭାଷାର ସର୍ବପ୍ରାଚୀନ ଶିଳାଲେଖ ଭାବରେ ଅଭିହିତ କରାଯାଏ। ଏହା ବର୍ତ୍ତମାନର ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାଗୋଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ ହୋଇଛି। ଏହାର ଲିପି ନାଗରୀ, ମାତ୍ର ଏଥିରେ କେତେକ ଓଡ଼ିଆ ଶବ୍ଦ ମଧ୍ୟ ଦେଖିବାକୁ ମିଳିଥାଏ, ଯଥା ସମୟ, ପରାଗ, ଶୁକ୍ଳପକ୍ଷ, ପଞ୍ଚମୀ ଏହି ଶବ୍ଦଗୁଡ଼ିକ ଏହି ଶିଳାଲେଖରେ ଦେଖିବାକୁ ମିଳିଥାଏ। ଗଙ୍ଗବଂଶୀୟ ରାଜା ନରସିଂହ ଦେବଙ୍କ ଦ୍ୱାରା 1249 ମସିହାରେ ଖୋଦିତ ଭୁବନେଶ୍ୱର ଶିଳାଲେଖରେ ଓଡ଼ିଶାର ଓଡ଼ିଆ ଭାଷାର ଯଥାର୍ଥ ନିଦର୍ଶନ ଦେଖିବାକୁ ମିଳେ। ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦଗୁଡ଼ିକ ହେଉଛି ବାଘମରା, ବାରବାଟୀ, କଉଡ଼ି, ଧାନ, ସୁନା, ଶିକ୍ଷା, ମତେ ଇତ୍ୟାଦି ଶବ୍ଦଗୁଡ଼ିକ ଏହି ଶିଳାଲେଖରେ ଦେଖିବାକୁ ମିଳେ। ଚତୁର୍ଥ ନରସିଂହ ଦେବଙ୍କ ଦ୍ୱାରା 1394 ଖ୍ରୀଷ୍ଟାବ୍ଦରେ ସିଦ୍ଧେଶ୍ୱର ଶିଳାଲେଖ ଖୋଦିତ ହୋଇଥିଲା। ଏହା ଯାଜପୁର ଜିଲ୍ଲାର ସିଦ୍ଧେଶ୍ୱର ମନ୍ଦିରରେ ଅବସ୍ଥାପିତ ହୋଇଛି। ଏହି ଶିଳାଲେଖରେ ଚତୁର୍ଥ ନରସିଂହ ଦେବଙ୍କ ଶାସନ ପ୍ରଣାଳୀ ସମ୍ପର୍କରେ ସୂଚନା ମିଳିଥାଏ। ଏଥିରେ ବ୍ୟବହୃତ ହୋଇଥିବା ଓଡ଼ିଆ ଶବ୍ଦଗୁଡ଼ିକ ହେଉଛି ନାରସିଂହ ହେଉଛି ନରସିଂହ, ବିଜୋ ଅର୍ଥାତ୍ ବିଜୟ, କଙ୍କଡ଼ା କର୍କଟ, ପୁରୁବ ଅର୍ଥାତ୍ ପୂର୍ବ, ଚତୁରଦିଗ ଚତୁର୍ଦିଗ, ସୁତୁଲି ଇତ୍ୟାଦି। ଏହି ଶବ୍ଦ ନରସିଂହ ଦେବଙ୍କ ଦ୍ୱାରା ଖୋଦିତ ଶିଳାଲେଖରେ ଆବିଷ୍କାର କରାଯାଇଅଛି। ଏତଦ୍ ଭିନ୍ନ 1500 ଖ୍ରୀଷ୍ଟାବ୍ଦରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା ଜୟ ବିଜୟ ଶିଳାଲେଖଟି ଖୋଦିତ ହୋଇଥିଲା। ଓଡ଼ିଆ ଭାଷାର ମାର୍ଜିତ ରୂପ ଏହି ଶିଳାଲେଖରେ ଦେଖିବାକୁ ମିଳିଥାଏ। ଏଥିରେ ମହାରାଜ, ଗୌଡ଼େଶ୍ୱର, ପରୀକ୍ଷା, ପରମେଶ୍ୱର, ଧୂପ, ପଶ୍ଚିମ, ବୁଧବାରେ, ଠାକୁର ଆଦି ଶବ୍ଦ ସେହି ଶିଳାଲେଖରେ ଶୋଭା ପାଉଅଛି। ପୁରୀ ମାର୍କଣ୍ଡେଶ୍ୱର ମନ୍ଦିର ଶିଳାଲେଖରେ ବହୁ ଶୁଦ୍ଧ ଓଡ଼ିଆ ଶବ୍ଦ ବ୍ୟବହାର ଦେଖିବାକୁ ମିଳିଥାଏ। ପ୍ରଥମେ ଶିଳାଲେଖଗୁଡ଼ିକ ଥିଲା ସଂସ୍କୃତ ପ୍ରଭାବିତ, କାରଣ ସେହି ଶବ୍ଦଗୁଡ଼ିକ ସଂସ୍କୃତ ପଣ୍ଡିତମାନଙ୍କ ଦ୍ୱାରା ରଚିତ ହୋଇଥିଲା। ଏଣୁ ଅନେକ କ୍ଷେତ୍ରରେ ତାହା ଲୋକମାନେ ବୁଝିବାକୁ କଷ୍ଟ ହେବାରୁ ଚୋଡ଼ଗଙ୍ଗ ଦେବଙ୍କ ପୁତ୍ର ଓଡ଼ିଆରେ ଶିଳାଲେଖ ଗୁଡ଼ିକୁ ଲେଖିବା ପାଇଁ ନିର୍ଦ୍ଦେଶ ଦେଲେ। ଓଡ଼ିଶାରେ ସୂର୍ଯ୍ୟବଂଶୀୟ ରାଜାମାନଙ୍କ ଦ୍ୱାରା ହିଁ ଶିଳାଲେଖର ବହୁଳ ପ୍ରସାର ଘଟିଥିଲା। କେବଳ କପିଳେନ୍ଦ୍ର ଦେବଙ୍କର 20ଟି ଶିଳାଲେଖରେ ସନ୍ଧାନ ମିଳିଅଛି। ଗଙ୍ଗବଂଶ ଅପେକ୍ଷା ସୂର୍ଯ୍ୟବଂଶୀ ରାଜାମାନଙ୍କର ଶିଳାଲେଖର ଭାଷା ଅଧିକ ବିକଶିତ ତଥା ବୋଧଗମ୍ୟ ଥିଲା, ଅର୍ଥାତ୍ ସେହି ଶିଳାଲେଖକୁ ବୁଝିବାରେ ସହଜ ହେଉଥିଲା। ଏଥିରେ ଓଡ଼ିଆ ଶବ୍ଦର ପରିମାଣ ମଧ୍ୟ ବୃଦ୍ଧି ପାଇଥିଲା। ଶିଳାଲେଖ ଗୁଡ଼ିକର ଭାଷାତାତ୍ତ୍ୱିକ ଆଲୋଚନା କଲେ ବହୁ ତଥ୍ୟ ଆମେ ଦେଖିବାକୁ ପାଇଥାଉ। ତାହା ହେଉଛି ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦର ମିଶ୍ରଣରେ ଶିଳାଲେଖ ଗୁଡ଼ିକ ଖୋଦିତ ହୋଇଅଛି।
ତଦ୍ଭବ ଶବ୍ଦର ପ୍ରଚଳନ ଶିଳାଲେଖରେ ଅଧିକ ଦୃଷ୍ଟିଗୋଚର ହୁଏ। ଶିଳାଲେଖ ଗୁଡ଼ିକରେ ଓଡ଼ିଆ ଶବ୍ଦାବଳୀର 12ଟି ସ୍ୱରଧ୍ୱନି ଏବଂ 26ଟି ବ୍ୟଞ୍ଜନ ଧ୍ୱନି ବ୍ୟବହୃତ ହୋଇଛି। ଓଡ଼ିଆ ଶବ୍ଦାବଳୀର କାରକ, ବିଭକ୍ତି, ବଚନ ମଧ୍ୟ ଏଥିରେ ଦେଖିବାକୁ ମିଳେ। ପ୍ରଥମ ପୁରୁଷ ଭାବରେ ମୁଁ, ମୁହିଁ, ଆମ୍ଭେ ଓ ଦ୍ୱିତୀୟ ପୁରୁଷ ଭାବେ ତୁ, ତୁମ୍ଭେ, ତୁମ୍ଭକୁ ଏବଂ ତୃତୀୟ ପୁରୁଷ ଭାବରେ ସେ, ସେହି, ତାହା ଆଦି ଶବ୍ଦଗୁଡ଼ିକ ସେଥିରେ ଦେଖିବାକୁ ମିଳିଥାଏ। ତେଣୁ ସମ୍ବନ୍ଧବାଚକ, ପ୍ରଶ୍ନବାଚକ ଅବ୍ୟୟ ଏଥିରେ ବ୍ୟବହାର କରାଯାଇଅଛି। ଏପର୍ଯ୍ୟନ୍ତ ବହୁ ଶିଳାଲେଖ ଆବିଷ୍କୃତ ହୋଇଅଛି। ମାତ୍ର ଓଡ଼ିଶାର ଇତିହାସ, ଓଡ଼ିଆ ଭାଷାର ଇତିହାସ ଆକଳନରେ ଏଗୁଡ଼ିକର ମୂଲ୍ୟ ପରିକଳ୍ପନା କରାଯାଇପାରିବ ନାହିଁ। ଓଡ଼ିଆ ଲିପିର କ୍ରମବିକାଶ କ୍ଷେତ୍ରରେ ଏଗୁଡ଼ିକ ବହୁ ସହାୟକ ହୋଇଥାନ୍ତି। ଭାରତବର୍ଷରେ ଓଡ଼ିଆ ଶିଳାଲେଖ ଏକ ସ୍ୱତନ୍ତ୍ର ଆସନ ଲାଭ କରିଛି। ଏହା ଓଡ଼ିଶା ଓ ଓଡ଼ିଆ ସାହିତ୍ୟ ପାଇଁ ଏକ ଗୌରବର କଥା। ତ ଏହା ଥିଲା ଆଜିର ଓଡ଼ିଆ ଶିଳାଲେଖର ଭାଷା ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।